ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଏସ୍ ଆଉ ଏ ନାମର ଯୋଡ଼ି କେମିତି ହୋଇଥାନ୍ତି। ଏସ୍ ନାମର ବ୍ୟକ୍ତି ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ସେମାନଙ୍କ ହୃଦୟ ମଧ୍ୟ ସୁନ୍ଦର ଅଟେ। ଏ ନାମର ବ୍ୟକ୍ତି ହେଉଛନ୍ତି ପ୍ରଭାବଶାଳୀ। ସେମାନେ ସ୍ୱଭାବରୁ ସାହସୀ ଅଟନ୍ତି। ସେମାନେ ନିଜ ଇଚ୍ଛା ଅନୁଯାୟୀ କାମ କରିବାକୁ ପସନ୍ଦ କରିଥାନ୍ତି। ତେଣୁ ଯଦି ଆମେ ପର୍ସନାଲିଟି ଅନୁଯାୟୀ ଏ ଆଉ ଏସ୍ ନାମର ବ୍ୟକ୍ତିଙ୍କୁ କପଲ ହିସାବରେ ଦେଖିବା, ତାହେଲେ ଦୁଇ ଜଣ ବୁଦ୍ଧିମାନ ଏବଂ ଜୀବନକୁ ଏକ ସମାନ ଧାରାରେ ଅତିବାହିତ କରିବେ। ଯଦି ସ୍ୱଭାବକୁ ନେଇ ବିଚାର କରାଯାଏ, ତେବେ ଏସ୍ ଅକ୍ଷର ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ରାଗିଲେ କାହା କଥା ଶୁଣିନଥାନ୍ତି। ଏ ନାମର ବ୍ୟକ୍ତି ମଧ୍ୟ ରାଗିଲେ କିଛି ବୁଝନ୍ତି ନାହିଁ। ତେଣୁ ଆପଣଙ୍କ ଯୋଡ଼ିରେ ଯଦି ଜଣେ ଏ ଆଉ ଆର ଜଣକ ଏସ୍, ତେବେ ଦୁଇ ଜଣଙ୍କୁ ବାଲାନ୍ସ କରି ଚଳିବାକୁ ହେବ। ପରସ୍ପରକୁ ବୁଝି ଆଗକୁ ବଢ଼ିବାକୁ ହେବ। ଆର୍ଥିକ ସ୍ଥିତି ବିଷୟରେ ଯଦି କଥା ହେବା, ତେବେ ଜାଣି ରଖନ୍ତୁ ଯେ ଏସ୍ ନାମର ବ୍ୟକ୍ତି ବହୁତ ଧନ ଅର୍ଜନ କରିଥାନ୍ତି। ଯଦି ସେମାନେ ଚାକିରି କରନ୍ତି, ତେବେ ପ୍ରମୋସନ୍ ହୋଇଥାଏ। ଯଦି ବିଜନେସ୍ କରିଥାନ୍ତି, ତେବେ ବିଜନେସ୍କୁ ଆଗକୁ ବଢ଼ାଇଥାନ୍ତି। ଏ ନାମର ବ୍ୟକ୍ତି ସାହସୀ, ତେଣୁ ନିଜ ଟ୍ୟାଲେଣ୍ଟ ପାଇଁ ସହଜରେ ପଇସା କମାଇ ପାରନ୍ତି। ତେଣୁ ଏ ଆଉ ଏସ୍ର ଯୋଡ଼ିଙ୍କର ପଇସାର କୌଣସି ଅଭାବ ନଥାଏ। ବ୍ୟବହାର ବିଷୟରେ ବିଚାର କଲେ ଏସ୍ ନାମର ବ୍ୟକ୍ତି ଭାରି ମଜାଳିଆ ସ୍ୱଭାବର ହୋଇଥାନ୍ତି। ଏ ନାମର ବ୍ୟକ୍ତି ଫ୍ରେଣ୍ଡଲି ସ୍ୱଭାବର ହୋଇଥାନ୍ତି। ତେଣୁ ଏ ଆଉ ଏସ୍ର ଯୋଡ଼ିଙ୍କ ମଧ୍ୟରେ ହସଖୁସି ସବୁବେଳେ ଥାଏ। ଏହି କପଲମାନଙ୍କ ଜୀବନରେ ଆଡ଼ଭେଞ୍ଚର ଭରି ରହିଥାଏ। ଏହିପରି ଯୋଡ଼ି ଦୟାଳୁ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଜୀବନକୁ ପୁରା ଉପଭୋଗ କରିବା ପାଇଁ ସେମାନେ ସର୍ବଦା ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି। ତେଣୁ ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏମିତି ଆଗକୁ ଆପଣଙ୍କ ପାଇଁ ଆମେ ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.